ଘଟଗାଁ ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାରୁ 50 କିଲୋମିଟର ଦୂର ଘଟଗାଁ ନାମକ ଗ୍ରାମରେ ଅବସ୍ଥିତ ଭବ୍ୟ ମାଙ୍କର ତାରିଣୀ ମନ୍ଦିର। ଘଟଗାଁ ହେଉଛି ବୈତରଣୀ ନଦୀର ଅବବାହିକା, ଯାହା ତତ୍କାଳୀନ ସମୟରେ ଖାଲ ଏବଂ ବାଲିରେ ପରିପୂର୍ଣ୍ଣ ଥିଲା। ଚତୁର୍ଭୁଜା ମାଙ୍କର ବିରଳ ପ୍ରତିମା କେବଳ ଘଟଗାଁଠାରେ ଅବସ୍ଥିତ। ବାମ ହାତର ଉପର ଭାଗରେ ଚକ୍ର, ତଳ ପାର୍ଶ୍ୱରେ ତ୍ରିଶୂଳ, ଡାହାଣ ହାତରେ ଖଡ଼ଗ ଏବଂ ଶୂନ୍ୟ ହାତଟି ଭକ୍ତମାନଙ୍କୁ ଆଶୀର୍ବାଦ ପାଇଁ ଅଛି। କଥିତ ଅଛି, କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ପୁରୀରୁ ମାଙ୍କୁ ତାଙ୍କ ରାଜପ୍ରସାଦକୁ ନେଇ ଆସୁଥିଲେ। ସେ ମାଙ୍କର ପରମ ଭକ୍ତ ଥିଲେ। ମାଙ୍କୁ ଆଣିବା ସମୟରେ ସେ ମାଙ୍କଠାରେ ସର୍ତ୍ତ ରଖିଥିଲେ ଯେ ମାଙ୍କୁ ପଛକୁ ଚାହିଁବେ ନାହିଁ। ମା ମଧ୍ୟ ଚାହିଁନଥିଲେ ରାଜପ୍ରାସାଦରେ ରହିବା ପାଇଁ। ତେଣୁ ମାୟା କରିକି ତାଙ୍କର ଘୁଙ୍ଗୁରର ଶବ୍ଦ, ଘୋଡ଼ାର ଚାଲିବା ଶବ୍ଦ କିଛି ଶୁଣାଗଲା ନାହିଁ। ରାଜା ଗୋବିନ୍ଦ ଭଞ୍ଜ ମାଙ୍କର ଆସିବାର କିଛି ଶବ୍ଦ ନ ଶୁଣି ପଛକୁ ଚାହିଁଦେଲେ। ମା ତାଙ୍କୁ ଦର୍ଶନ ଦେଇ ପ୍ରତିମାରେ ପାଲଟିଗଲେ। ଏଠାରେ ମା ଶାଳଦେବୀ ଭାବେ ପୂଜା ପାଇଲେ। ଶାଲ ଅର୍ଥାତ୍ ଗ୍ରାମଦେବୀ। ଏହାକୁ ତାରିଣୀ ଶାଳ କୁହାଯାଉଥିଲା। ଜାଗାଟି ଘଞ୍ଚ ଅରଣ୍ୟ ଥିଲା। ମାଙ୍କ ସାଙ୍ଗରେ ସାପ, ବାଘ, ଜିଅନ୍ତା ଶଙ୍ଖ ସବୁଦିନ ରହୁଥିଲେ। କୁସୁମ ଗଛ ମୂଳରେ ମା ରହୁଥିଲେ। ପରେ ଆପେ ଗଛଟି ଖସି ପଡ଼ିଲା, ଆଉ ଏଇଠି ମନ୍ଦିର ତିଆରି ହେଲା। ଆଦିବାସୀ ସମ୍ପ୍ରଦାୟର ଦେହୁରୀମାନେ ମାଙ୍କୁ ପୂଜା କରନ୍ତି। ସେମାନେ ଆଗେ କମ୍ ପରିବାର ଥିବାରୁ ଜନ୍ମ ମୃତ୍ୟୁ ସମୟରେ ଅଛୁତ ହୋଇ ପୂଜା କାର୍ଯ୍ୟ କରିପାରୁନଥିଲେ। କିନ୍ତୁ ମାଙ୍କ ଆଦେଶରେ ବୃକ୍ଷରେ ଏକ ଘଟ କଳସ ସ୍ଥାପନ କରି ସେହି କଳସର ପାଣିକୁ ଛିଞ୍ଚି ହୋଇ ପୂଜା କାର୍ଯ୍ୟ ସଦାସର୍ବଦା କଲେ। ଏଣୁ ଏହି ସ୍ଥାନଟିର ନାମ ଘଟଗାଁ ହୋଇଛି। ମା ତାରିଣୀ ହେଉଛନ୍ତି ନଡ଼ିଆ ରାଣୀ। ତାଙ୍କୁ ମନସ୍କାମନା କରି ନଡ଼ିଆ ଗୋଟିଏ ଦେଲେ ମନୋବାଞ୍ଛା ପୂରଣ କରିଥାନ୍ତି। ଧନ୍ୟବାଦ।